ସିନେମା ଶୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ସାରା ଖବର ନେଇ ଆମେ ଆସି ପହଞ୍ଚିଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଆଜି କିଛି ହଟକି ନ୍ୟୁଜ୍ ଉପରେ ଆମେ ଆଜି ନଜର ପକାଇବା। ବର୍ତ୍ତମାନ ସମୟରେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଅନେକ ସାରା ଗୁଜବକୁ ନେଇକି, ଅନେକ ସାରା ଶୁଣା କଥାକୁ ନେଇକି ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର ଛକେ ଶୂନ ଏଥର ଓଟିଟିରେ ଆସିବାକୁ ଯାଉଛି। ଏହାର ଦର୍ଶକ ବନ୍ଧୁ, ଏହାର ଯେଉଁ ରାଇଟ୍ସ କିଣିଛନ୍ତି, 2 କୋଟିରେ କିଣିଛନ୍ତି। ବର୍ତ୍ତମାନ ସମୟରେ 2 କୋଟିରେ କିଣିବା ଗୋଟେ ଛୋଟ ମୋଟ କଥା ନୁହେଁ, କାରଣ ବର୍ତ୍ତମାନ ସମୟରେ ଓଲିଉଡ଼ର ବାଦଶାହ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ରକୁ ନେଇ ବହୁତ ଏକ୍ସାଇଟେଡ଼ ଭାବରେ ରିଲିଜ୍ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ଓଟିଟିରେ ମଧ୍ୟ ଓଡ଼ିଆ ଦର୍ଶକମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ନିଶ୍ଚିତ ଭାବରେ ଏହି ସିନେମା ତ ପ୍ରେକ୍ଷାଳୟରେ ରିଲିଜ୍ ହେଇଥିଲା, ବହୁତ ଭଲ କଲେକ୍ସନ୍ ମଧ୍ୟ କରିଥିଲା, ପାଖାପାଖି 9 କୋଟିର ବିଜନେସ୍ କରିଥିଲା। ଏଥର ଆସିବାକୁ ଯାଉଛି, ଓଟିଟିରେ ଆସିବାକୁ ଯାଉଛି। ତାପରେ ଅଛି ୟୁଟ୍ୟୁବ୍ ରାଇଟ୍ସ ମଧ୍ୟ ରହିଛି, ଅନେକ ସାରା ରାଇଟ୍ସ ମଧ୍ୟ ରହିଛି। ପର୍ଯ୍ୟନ୍ତ ଭାବରେ ବିକ୍ରି ତ ହେଇନି, କିନ୍ତୁ ଏଥର ଆସିବା ଯାଉଛି, ଆଇନକ୍ସରେ ଆସିବାକୁ ଯାଉଛି। ନିଶ୍ଚିତ ଭାବରେ ଏହି ଚଳଚ୍ଚିତ୍ର ମଧ୍ୟ ବହୁତ ଭଲ କଲେକ୍ସନ୍ କରିବ ଓଟିଟିରେ ମଧ୍ୟ। ଅଭିନେତା ଅମଳ ଦାସଙ୍କ ନୂଆ ଚଳଚ୍ଚିତ୍ର ଡେଞ୍ଜର ଦେବଦାସ ବର୍ତ୍ତମାନ ସମୟରେ ରିଲିଜ୍ ନ ହେବା ଆଗରୁ ଏହାର ରାଇଟ୍ସ ଅଲରେଡ଼ି କିଣିଛନ୍ତି ବାବୁଭାଇ ପ୍ରଡକ୍ସନ୍। ବାବୁଭାଇ ପ୍ରଡକ୍ସନ୍ ଏହି ସିନେମାର ଯେଉଁ ରାଇଟ୍ସକୁ 75 ଲାଖରେ କିଣିଛନ୍ତି। ବର୍ତ୍ତମାନ ସମୟରେ ରିଲିଜ୍ ନ ହେବା ଆଗରୁ ଏହି ସିନେମାର ଯେଉଁ ବଜେଟ୍ ଅଛି, ତାର ଅଧା ଏହାର ମ୍ୟୁଜିକ୍ ରାଇଟ୍ସ ବିକ୍ରି କରିସାରିଛନ୍ତି। ଏହାପରେ ଅଛନ୍ତି ସିନେମାର ରାଇଟ୍ସ ମଧ୍ୟ ଆସିବାକୁ ଯାଉଛି। ଏ ସିନେମା ମଧ୍ୟ ରିଲିଜ୍ ହେଇନି, ତା ଆଗରୁ ଏ ସେତେ ବଡ଼ ସଫଳତା ଦେଖିବାକୁ ମିଳିଛି। ଓଡ଼ିଆ ସିନେମା ଇତିହାସରେ କୌଣସି ନୂଆ ଆକ୍ଟର ଏଇଭଳି ବଡ଼ ବଜେଟ୍ ସହ କିଣିବାର ଯେଉଁ ମ୍ୟୁଜିକ୍ ରାଇଟ୍ସ ବହୁତ ବଡ଼ ଧାରଣାର କିଣିଛନ୍ତି ବାବୁଭାଇ ପ୍ରଡକ୍ସନ୍। ବାବୁଭାଇ ପ୍ରଡକ୍ସନ୍ ଏଭଳି ଗୋଟେ ପ୍ରଡକ୍ସନ୍, ଯିଏକି ଓଡ଼ିଆ ସିନେମାକୁ ସପୋର୍ଟ କରୁଛନ୍ତି। କେମିତି ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଯାଇ ବହୁତ ଭଲ ନାଁ କରିବ ବୋଲି ତାଙ୍କର ବିଚାର ରହିଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଲୁବୁଟୁବୁନ ପ୍ରଡକ୍ସନରେ ଆସିବାକୁ ଯାଉଛି ଚଳଚ୍ଚିତ୍ର ରକ୍ତାକ୍ଷର। ଦର୍ଶକ ବନ୍ଧୁ, ଏହି ସିନେମାର ଡିରେକ୍ଟର ଅଛନ୍ତି ଲୁବୁନ ଟୁବୁନ, ଯିଏକି ଏ ସିନେମାର ପ୍ରଡକ୍ସନ୍ ସେ ହିଁ ଆସିବାକୁ ଯାଉଛି ଏହି ଚଳଚ୍ଚିତ୍ର। ନିଶ୍ଚିତ ଭାବରେ ଏହି ଚଳଚ୍ଚିତ୍ର ଆଶା କରୁଛି ବହୁତ ଭଲ ହେଇଥିବ। ଏହି ସିନେମାର ଟିଜର କିମ୍ବା କୌଣସି ଫାଷ୍ଟ ଲୁକ୍ ପୋଷ୍ଟର ତ ଖାଲି ଆସିଛି, କିନ୍ତୁ ଟିଜର କିଛି ଆସିନି, ତ ଏଇଟାକୁ ନେଇ ଗୁପ୍ତ ରଖାଯାଇଛି। ବହୁତ ଜଲ୍ଦି ଭେଟି ଦେବାକୁ ଯାଉଛନ୍ତି ଡିରେକ୍ଟର ଅନୁପମ ପଟ୍ଟନାୟକ। ଗୋଟେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଆଜି ନ୍ୟାସନାଲରେ ପହଞ୍ଚାଇଥିବା ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କ ସ୍ତ୍ରୀ ଆଜି ପୁଣି ଥରେ ଗୋଟେ ନୂଆ ଚଳଚ୍ଚିତ୍ରରେ ଲିଡ୍ କାଷ୍ଟରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ରକୁ ବହୁତ ପୁଣି ଗୋଟେ ଭଲ ଚଳଚ୍ଚିତ୍ର ଆସିବାକୁ ଯାଉଛି, ନାଁ ରହିଛି ଦାହାନ। ଦାହାନ ଏଭଳି ଗୋଟେ ଭୂତ ମୁଭି, ଯାହାକୁ ଦେଖିଲେ ଭୟ ତ ଭୟ, ଘରରୁ ବାହାରିବା ପାଇଁ ବି ଡର ଲାଗିବ। ଦର୍ଶକ ବନ୍ଧୁ, ପୂର୍ବରୁ ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ର ଆସିଥିଲା, ବହୁତ ଲୋକ କମ୍ପ୍ଲେନ୍ ମଧ୍ୟ କରିଥିଲେ, ଏ ସିନେମାରେ କିଛି ଭୂତ ନାହିଁ, ଡର ଲାଗୁନି, ଖାଲି କମେଡ଼ି ଆଉ ଟିକେ ଭୂତ ରହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଭରପୁର ଭାବରେ ଭୂତକୁ ପୁରାଯାଇଛି ଏ ସିନେମାରେ। ନିଶ୍ଚିତ ଭାବରେ ଏ ସିନେମା ବହୁତ ଲୋକକୁ ଡରେଇବ ଭଳି ଆଶା ରହିଛି। ବର୍ତ୍ତମାନ ସମୟରେ ଏ ସିନେମା ଏଥର ଗଣେଶ ପୂଜାରେ ଆସିବାକୁ ଯାଉଛି, ତ ନିଶ୍ଚିତ ଭାବରେ ଏ ସିନେମା ଦଶହରା ପର୍ଯ୍ୟନ୍ତ ରହିବ। ତ ନିଶ୍ଚିତ ଭାବରେ ଏ ସିନେମା ଗୋଟେ ଭଲ କଲେକ୍ସନ୍ ମୁଭି ହେଇ ବାହାରିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ସୁପରଷ୍ଟାର ବାବୁସାନ ମହାନ୍ତି ତାଙ୍କ ଆଗାମୀ ଚଳଚ୍ଚିତ୍ର ଅନ୍ତର୍ଯାମୀକୁ ନେଇ ଜମାରୁ ଖୁସି ନାହାନ୍ତି। ଏ ସିନେମାର ପ୍ରଡକ୍ସନ୍ ସହ ଜଡ଼ିତ ବି ଏପର୍ଯ୍ୟନ୍ତ ନାହିଁ। ଦର୍ଶକ ବନ୍ଧୁ, ଏ ସିନେମା ଆଗରୁ 4-5 ବର୍ଷ ଆଗରୁ ଏ ସିନେମାର ସୁଟିଂ ଆରମ୍ଭ ହେଇଥିଲା, ଶେଷ ମଧ୍ୟ ହେଇସାରିଛନ୍ତି, କିନ୍ତୁ ବାବୁସାନ ମହାନ୍ତିଙ୍କର କିଛି ବି ଏ ସିନେମାକୁ ନେଇ ରିଆକ୍ସନ୍ ଦେଖିବାକୁ ମିଳୁନି। ବର୍ତ୍ତମାନ ସମୟରେ ଶୁଣିବାକୁ ପାଉଛୁ ଏ ସିନେମା ଏଥର ଦଶହରାରେ ଆସିବାକୁ ଯାଉଛି, କିନ୍ତୁ ବାବୁସାନ ମହାନ୍ତିଙ୍କ କୌଣସି ସୋସିଆଲ ମିଡ଼ିଆରେ ଏ ସିନେମାକୁ ନେଇ କୌଣସି ପୋଷ୍ଟ କି କିମ୍ବା କୌଣସି ଡିସ୍କସନ୍ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି।